ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର। ବନ୍ତ ବ୍ଲକର ସେଣ୍ଡତିରା ପଞ୍ଚାୟତ ସ୍ଥିତ ଫୁଲଗଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରର କୁନି କୁନି ଶିଶୁମାନଙ୍କୁ ଶୀତଦିନ ଅବସରରେ ଶୁକ୍ରବାର ଦିନ ସରକାରଙ୍କ ତରଫରୁ ପ୍ରଦତ୍ତ ସୁଇଟର, ସ୍କୁଲ ବୁଟ୍ ଓ ସକ୍ସ ବଣ୍ଟନ କରାଯାଇଛି। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଚଞ୍ଚଳା ପରିଡ଼ା ଓ ସହାୟିକା ବନଲତା ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କେନ୍ଦ୍ରରେ 29 ଜଣ ଶିଶୁ ଉପକୃତ ହୋଇଛନ୍ତି। ସମସ୍ତ ଅଭିଭାବକ, ମାତୃ କମିଟି ଓ ଯାଞ୍ଚ କମିଟି ସଦସ୍ୟ ସଦସ୍ୟଙ୍କ ଉପସ୍ଥିତିରେ ଏହି ବଣ୍ଟନ କାର୍ଯ୍ୟ କରାଯାଇଥିଲା। ଯାଞ୍ଚ କମିଟିର ଗଜେନ୍ଦ୍ର ଖୁଣ୍ଟିଆ, ସ୍ମିତାରାଣୀ ବେହେରା, ସାବିତ୍ରୀ ପାତ୍ର, ଯମୁନା ରାଣୀ ମଙ୍ଗଳ ଓ ବନ୍ଦନା ମୁଣ୍ଡା ପ୍ରମୁଖ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିବା ବେଳେ ଅଭିଭାବକ ଓ ମାତୃ କମିଟିର ହୃଷିକେଶ ବାରିକ, ଗଣେଶ ଶଙ୍ଖୁଆ, ସ୍ନିଗ୍ଧାରାଣୀ ଖୁଣ୍ଟିଆ, ନିବେଦିତା ଖୁଣ୍ଟିଆ ଓ ପ୍ରଜ୍ଞାରାଣୀ ମଙ୍ଗଳ ପ୍ରମୁଖ ସମସ୍ତ ସଦସ୍ୟ ସଦସ୍ୟା ଏଥିରେ ଉପସ୍ଥିତ ରହିଥିଲେ।
ଆଜ୍ଞା, ମୋ ନାଁ ଚଞ୍ଚଳା ପରିଡ଼ା। ମୁଁ ଫୁଲଗଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ ଆଉ ମୋ ସହାୟିକା ହେଲା ବନଲତା ପାତ୍ର।
ଆଜି ଆପଣ ଏଠି କ'ଣ ହେଉଥିଲା ମତ ନେଇ?
ଆଜି ହେଉଥିଲା ଆମର ଏଇ ଯେଉଁ ସରକାରଙ୍କର ଥିଲା ପିଲାମାନଙ୍କ, ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଯେଉଁ ଶୀତକାଳୀନ ସୁଇଟର ଏବଂ ବୁଟ୍ ଆଉ ସକ୍ସ ବଣ୍ଟନ ଥିଲା। ଆମର ଆସିଥିଲେ, ଆମର ଯାଞ୍ଚ କମିଟି ମାଆ ମାନେ ଆସିଥିଲେ, ମଦର କମିଟିର ବି ମାଆ ମାନେ ଆସିଥିଲେ ଆଉ ପିଲାମାନଙ୍କର, ଆମର ଛୋଟ ଛୋଟ ଛୁଆମାନଙ୍କର ଗାର୍ଡ଼ିଆନ୍ ସବୁ ଆସିଥିଲେ, ମାଆ କାହାର ବାପା ଏମିତି ଆସିଥିଲେ। ସେମାନେ ସବୁ ପିଲାମାନଙ୍କୁ ସୁଇଟର ପିନ୍ଧେଇ ଦେଲେ, ବୁଟ୍ ପିନ୍ଧେଇ ଦେଲେ। ପିନ୍ଧେଇ ଦେଲା ପରେ ତାପରେ ଆମେ ଖାଇବା ପାଇଁ ଆମର ଆଜି ପ୍ରଥମେ ଦେଇଥିନୁ ମୁଆଁ, ମୁଢ଼ି ମୁଆଁ ଦେଇଥିନୁ। ତାପରେ ଦେନୁ ଭାତ, ଅଣ୍ଡା ତରକାରୀ। ଆଉ ସେମାନେ ଖୁସିର ପୁରା ଏତେ ଖୁସି ହେଉଥିଲେ ଯେ ତାମାନେ ଭାରି ଖୁସି ହେଇକି ଖାଇଲେ, ଖାଇକି ଡ୍ରେସ୍ ପିନ୍ଧିଲେ। ଆଉ ତାପରେ ଭାରି ଖୁସି ହେଇଗଲେ, କହିଲେ ଯାହା ହଉ ଶୀତର ଆମେ ଏଇକ୍ଷଣିକା ସରକାର ଦେଇଛନ୍ତି, ଯାହା ହଉ ଆମ ପିଲାମାନଙ୍କୁ ସୁଇଟର, ବୁଟ୍, ମଉଜା ପିନ୍ଧେଇକି ତାପରେ ଆମେ ଛାଡ଼ିଲୁ। ଆଉ ଆଜ୍ଞା, ଆମର ଏଇ ଯେଉଁ ଆଜିକାର କାର୍ଯ୍ୟକ୍ରମରେ ଯେଉଁ କୁନି କୁନି ପିଲା, ଯେଉଁ ଗରିବ ଆମର ଅଛନ୍ତି, ଆଦିବାସୀ ପିଲା ବା ହରିଜନ ପିଲା ବା ଆମର ସାଧାରଣ ପିଲା ବହୁତ ଅଛନ୍ତି, ଆମର ଆଦିବାସୀ ହରିଜନ ପିଲା ଅଛନ୍ତି। ଏ କୁନି କୁନି ପିଲାଙ୍କର ଯେଉଁ ଶୀତକାଳୀନ ଆମ ସରକାର ଯେଉଁ ଦେଇଛନ୍ତି ସୁଇଟର କିମ୍ବା ବୁଟ୍, ସକ୍ସ, ଆମ କୁନି କୁନି ପିଲା ଭାରି ଖୁସି ହେଇଗଲେ ଦେଖିକି। ତାଙ୍କ ମୁହଁର ହସ ଦେଖିକି ଆମେ ବହୁତ, ଆମ ପେଟ ପୁରିଗଲା। ଆମେ ବହୁତ ଖୁସି, ଏତେ ଗର୍ବ ଅନୁଭବ କଲୁ ଯେ ଯାହା ହଉ ସରକାରଙ୍କର ଏଇ ଯୋଜନାଟା ବହୁତ ଉଲ୍ଲେଖଯୋଗ୍ୟ ବା ହେଉଛି ବହୁତ ସୁନ୍ଦରମୟ ଯୋଜନା। ଏମିତି ସବୁବେଳେ ଏମିତି ସରକାରଙ୍କର ଯୋଜନା ଥାଉ ପିଲାମାନଙ୍କ ପ୍ରତି, କୁନି କୁନି ପିଲାମାନଙ୍କ ପ୍ରତି। ଆମେମାନେ ବି ଭାରି ଖୁସି ହେଲୁ।
ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।